ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel। ତ ସାଙ୍ଗମାନେ, ଆଉ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି ଗୋଟେ ସିମ୍ପଲ୍ ଟ୍ରିକ୍ର ଆଉ ଫଟାଫଟ ହେଇଯିବ କମ୍ ସମୟରେ ସେମିତି ଗୋଟେ ରେସିପି, ଆଉ ଯାହାର ନାଁ ହେଉଛି ଅଣ୍ଡା ମସଲା କରି। ତ ସାଙ୍ଗମାନେ, ଆଉ ସେଇଟା ବନେଇବା ପୂର୍ବରୁ ନା ଆପଣମାନଙ୍କୁ ଗୋଟେ କଥାଟି କହୁଛି। ଆଉ ସାଙ୍ଗମାନେ, ବ୍ଲଗ୍ ଅପଲୋଡ଼ ହେଇଯାଇଛି, ଭିଡ଼ିଓସରେ ଯାଇ ଦେଖି ନିଅନ୍ତୁ ଯଦି ଦେଖିନାହାନ୍ତି। ଆଉ ଭୋଜି ଷ୍ଟାଇଲ୍ ଫିସ୍ କରି ମୁଁ ବହୁତ ବଢ଼ିଆ ବନେଇଥିଲି, ବହୁତ ଟେଷ୍ଟି ଥିଲା ଆଉ କିଛି ଡିଫରେଣ୍ଟ ବନେଇଥିଲି। ତ ସେଥିପାଇଁ ଯଦି ଆପଣମାନେ ଦେଖିନାହାନ୍ତି କହିଲେ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ଯାଇ ଦେଖି ନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ସାଙ୍ଗମାନେ, ଅଣ୍ଡା ମସଲା କରିଟା ବନେଇବି ନା, ଆଉ ସେଇଟା କମ୍ ମସଲା ମସଲିରେ ହେଇଯିବ ଆଉ ଘରେ ଯାହା କିଛି ଅଛି କମ୍ ଇନଗ୍ରିଡ଼ିଏଣ୍ଟସ୍ ସେ ସବୁରେ ହେଇଯିବ। ଆଉ ସେଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣମାନେ ଷ୍ଟାର୍ଟର ଭାବରେ ମଧ୍ୟ ଖାଇପାରିବେ, ରୁଟି, ନାନ୍, ପରଠା, ଭାତ ସବୁରେ ଏନ୍ଜୟ କରିପାରିବେ। ଆଉ ସବୁଠୁ ଭଲ ଲାଗିବ କାହିଁରେ ଖାଇବା ପାଇଁ ଜାଣିଛନ୍ତି ନା? ଡାଲି ଭାତ ନହେଲେ ପଖାଳ ଭାତ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆପଣମାନଙ୍କୁ ବନେଇକି ଦେଖେଇବି ଅଣ୍ଡା ମସଲା କରି।
ତ ସାଙ୍ଗମାନେ, ଆଉ ଏବେ ମୁଁ ବାହାର କରିଦେବି ଅଣ୍ଡା ଗୁଡ଼ିକ। ଆଉ ମୁଁ ନେଇକି ଆସିଛି ଟୋଟାଲ 6ଟା ଅଣ୍ଡା। ଏଥିରେ ପାଣି ପକେଇକି ବଏଲ୍ କରିବା ପାଇଁ ରଖିଦେବି। ତାପରେ ଆପଣମାନଙ୍କୁ ଗୋଟେ ଗୋଟେ ପ୍ରୋସେସ୍ ମୁଁ ଦେଖେଇବି।
ତ ସାଙ୍ଗମାନେ, ଆଉ ଦେଖନ୍ତୁ, ମୁଁ ଅଣ୍ଡା ସବୁ ବଏଲ୍ କରି ଚୋପା ବାହାର କରିଦେଇଛି। ଆଉ ଏପଟେ ସବୁ କଟାକଟି କରି ରଖିଦେଇଛି, ଧନିଆ ପତ୍ର ଆଉ ପିଆଜ, ଆଉ ଏଇଟା ରହିଲା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟମାଟୋ, ଅଦା ରସୁଣ ବଟା, ଯାହାକି ଏବେ ଏତିକି ସବୁ ମୁଁ ୟୁଜ୍ କରିବି। ଆଉ କିଛି ଶୁଖିଲା ମସଲା ଏଡ଼୍ ହେବ, ଯାହାକି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ଏଡ଼୍ ହେବ। ତା ଆଗରୁ ଅଣ୍ଡାଟାକୁ ମୁଁ ପ୍ରଥମରେ ଫ୍ରାଏ କରିଦେବି। ତ ସାଙ୍ଗମାନେ, ଅଣ୍ଡା ମସଲା କରି ବନେଇବା ପାଇଁ ମୁଁ କଡ଼େଇ ଗରମ କରିଦେଇଛି ପ୍ରଥମରେ। ଏବେ ଏଡ଼୍ କରିଦେବି ସୋରିଷ ତେଲ। ତେଲ ଏବେ ହାଲକା ଗରମ ହେଇଗଲା, ଏଥିରେ ପକେଇଦେବି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତ ସାଙ୍ଗମାନେ, ହଳଦୀ ଗୁଣ୍ଡ ପକେଇଦେଲି। ତ ଏବେ ଗୋଟେ ଗୋଟେ କରି ଅଣ୍ଡା ଏଥିରେ ଏଡ଼୍ କରିବି। ଆଉ ସାଙ୍ଗମାନେ, ହଳଦୀ ଗୁଣ୍ଡ ଦେଇକି ଅଣ୍ଡାଟାକୁ ଫ୍ରାଏ କଲେ ନା ତା କଲର୍ ବହୁତ ବଢ଼ିଆ ଆସିଯାଏ, ପୁରା ରେଡ଼୍ ରେଡ଼୍ ଦେଖାଯାଏ ଆଉ ତରକାରୀ ବନିଲେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ତ ସବୁକୁ ଏଥିରେ ଏଡ଼୍ କରିଦେଲି। ଏବେ ଆମେ ଲୋ ଫ୍ଲେମ୍ରେ ଏଟାକୁ ଭାଜିଦେବା। ତ ସାଙ୍ଗମାନେ, ଦେଖିଲେ ନା ହଳଦୀ ପକେଇଲା ଆଉ କେମିତି କଲର୍ ଆସିଲା ଏଥିରୁ। ଅଣ୍ଡା ଗୁଡ଼ିକ ନା ବହୁତ ଭଲ ଭାବରେ ଲାଲ ଲାଲ ହେଇକି ଫ୍ରାଏ ହେଇଗଲା। ଏସବୁକୁ ଏବେ ଆମେ ପ୍ଲେଟ୍ରେ ବାହାର କରିଦେବା। ତ ସାଙ୍ଗମାନେ, ଅଣ୍ଡା ଫ୍ରାଏ କରିବା ତେଲରେ ହିଁ ମୁଁ ଏଡ଼୍ କରିଦେବି ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ତ ସାଙ୍ଗମାନେ, ଏଇଟାକୁ ନା ଆମେ ପୁରା ଟିକେ ମାନେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ଯେମିତିକି ଖାଇଲା ବେଳୁ ପିଆଜଟା ପାଟିକୁ ବାଜିବ ହେଲା। ବେଶୀ ପୁରା ସିଝେଇ ଦେବେନି, ନହେଲେ ତାର ଟେଷ୍ଟଟା ଟିକେ ଅଲଗା ଟାଇପ୍ର ଲାଗିବ। ଆଉ ପିଆଜଟା ନା ଟିକେ କଞ୍ଚା ଲାଗିବ, ପାଟିକୁ କ୍ରଞ୍ଚି ଲାଗିଲା ଏକା ଅଣ୍ଡା ମସଲାଟାର ଖାଇବାର ବେଟର ଟେଷ୍ଟ ଆସିବ। ତ ସେଥିପାଇଁ ଧ୍ୟାନ ରଖିକି ଟିକେ ଫ୍ରାଏ କରିବେ, ଏତେ ବି ଗୋଲ୍ଡେନ୍ ବ୍ରାଉନ୍ କରିବେନି। ତ ସାଙ୍ଗମାନେ, ଆଉ ବେଶୀ ମୁଁ ଫ୍ରାଏ କରିନି। ଦେଖିଲେ ନା ଆପଣମାନେ ମୁଁ କେମିତି ଫ୍ରାଏ କରିଛି, ନା ବେଶୀ ଗୋଲ୍ଡେନ୍ ବ୍ରାଉନ୍ ନା ଲୋ, ମାନେ ଟିକେ କ୍ରଞ୍ଚି ହେଲା ଭଳିଆ ଭାଜି ଦେଇଛି, ଟିକେ ଲାଲ ହେଲା ଭଳିଆ ହେଲା ନା, ତ ଏ ହିସାବରେ ହିଁ ଫ୍ରାଏ କରିବେ। ତ ଏବେ ଆମେ ଏଥିରେ ପକେଇବା ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ନା ମୁଁ 1 ଟେବୁଲ ସ୍ପୁନ୍ ନେଇଛି, ଏତିକି ଆଗା ଦବା। ବେଶୀ ଦେଲେ ନା ତା ଟେଷ୍ଟ ଭଲ ଲାଗିବନି, ଟିକେ ଅଦା ରସୁଣ ବାସ୍ନା ଲାଗିବ ହେଲା। ତ ସେଥିପାଇଁ ଅଳ୍ପ ଟିକେ ହିଁ ଆଡ଼୍ କରନ୍ତୁ, ଖାଲି ଟେଷ୍ଟଟା ପାଇଁ କହିବି। ତ ଏଇଟାକୁ ମଧ୍ୟ ନା ଆମେ ଏତେ ଫ୍ରାଏ କରିବାନି, କାହିଁକି କହିଲେ ମସଲା ବନେଇବା ନା, ତ ଏଇଟାରେ ଆମ ପିଆଜଟା ମଧ୍ୟ ପୁରା ବଏଲ୍ ହେଇଯିବ। ତ ଏବେ ଏଡ଼୍ କରିଦେବା ଟମାଟୋ। ଆଉ ଟମାଟୋ ମୁଁ ଟିକେ ଅଧିକ ନେଇଛି, 3ଟା ନେଇଛି ହେଲା। ତ ଆପଣ ଚାହିଁଲେ ଅଣ୍ଡା ଯଦି ଅଧିକ ଅଛି ତ ଅଧିକ ନିଅନ୍ତୁ, ଯଦି କମ୍ ଅଛି କହିଲେ ଆପଣଙ୍କ ହିସାବରେ ଆପଣ ମ୍ୟାନେଜ୍ କରିବେ। ତ ମୁଁ ଟମାଟୋ ମଧ୍ୟ କାହିଁକି ଏଥିରେ ଏଡ଼୍ କରିଦେଲି କହିଲେ ଆମ ପିଆଜଟା ଯେଉଁ ବେଶୀ ବଏଲ୍ ହେଇଯାଉଛି ନା, ଆଉ ହେବନି, ତ ଟମାଟୋରୁ ପାଣି ମଧ୍ୟ ବାହାରିବ, ତ ସେଇଟାରେ ଠିକ୍ ମେଜରମେଣ୍ଟ ହେଇଯିବ। ତ ଅଣ୍ଡା ମସଲାରେ ନା ସାଙ୍ଗମାନେ ଟମାଟୋ ଟିକେ ଅଧିକ ପକେଇଲେ ନା ପୁରା ଆଚାର ଭଳିଆ ଟେଷ୍ଟ ଲାଗିବ ଆଉ ଆପଣମାନଙ୍କୁ ଖାଇବା ପାଇଁ ବହୁତ ସୁପର ଟେଷ୍ଟ, ମାନେ ଏମିତି ଲାଗିବ ଯେ ଆପଣମାନେ ଆଚାର ହିଁ ଖାଉଛନ୍ତି, ଖଟା ଖଟା ହେଲା, ଟିକେ ରାଗ ରାଗ ସେମିତି ଫ୍ଲେଭର ପୁରା ଆସିବ। ତ ସେଥିପାଇଁ ଟମାଟୋ ଟିକେ ଅଧିକ ପକେଇବେ।
ଏବେ ଏଥିରେ ପକେଇଦେବି ଟେଷ୍ଟ ହିସାବରେ ଲୁଣ। ତାପରେ ଏଥିରେ ପକେଇଦେବି ହଳଦୀ ଗୁଣ୍ଡ। ଆଉ ସାଙ୍ଗମାନେ, ଏଇଟାକୁ ନା ଲୋ ଫ୍ଲେମ୍ରେ କରିବେ, ହେଲା, ନହେଲେ ପୁରା ମସଲାଟା ଖରାପ ହେଇଯିବ। ଲୋ ଫ୍ଲେମ୍ରେ ଏଇଟାକୁ ଏମିତି ବନେଇବେ, ପାଣି ଏଡ୍ କରିବେନି ବିଲକୁଲ ମଧ୍ୟ। ଆଉ ପାଣି ମଧ୍ୟ ଏଥିରେ ଏଡ୍ ହବ, ଆପଣମାନେ ସ୍କିପ୍ ନ କରି ଦେଖିଲେ ହିଁ ଜାଣିବେ ଯେ ମୁଁ କେମିତି ପ୍ରୋସେସରେ ବନଉଛି, ହେଲା। ଏବେ ପକେଇଦେବି ଏଥିରେ ଲଙ୍କା ଗୁଣ୍ଡ। ଆଉ ମୁଁ କଞ୍ଚା ଲଙ୍କା ନେଇଛି, ସେଥିପାଇଁ 1 ଟେବଲ୍ ସ୍ପୁନ୍ ଦେଇଦେଲି। ଆପଣ ଚାହିଁଲେ ରାଗ ହିସାବରେ ପକେଇ ପାରିବେ। ଆଉ ପିଆଜ, ଟମାଟୋ ଏସବୁ ନା ସାଙ୍ଗମାନେ, ଏମିତି ଟିକେ କ୍ରଞ୍ଚି ରହିଲା ଆଗା ଆପଣମାନେ ରୁଟି ହଉ, ପରଠା ହଉ କିମ୍ବା ଭାତ ସହିତ ଏମିତି ମ୍ୟାସ୍ କରିକି ଖାଇଲେ ଭଲ ଲାଗିବ। ଅଣ୍ଡାର କେଶରଟା ତ ଜାଣିଛନ୍ତି ବହୁତ ୟମି ଥାଏ, ତ ସେଇଟାକୁ ଏମିତି ମସଲା କମ୍ବିନେସନ୍ ବହୁତ ଭଲ ଲାଗିବ ମ୍ୟାସ୍ କରିକି ଖାଇଲେ, ହେଲା। ତ ସେଥିପାଇଁ ପାଣି ଏତେ ଦେବେନି, ନହେଲେ ଟମାଟୋ ପୁରା ବଏଲ୍ ହେଇଯିବ, ପିଆଜ ମଧ୍ୟ ବଏଲ୍ ହେଇଯିବ ଆଉ ତାର ମସଲାଟା ପୁରା ଖରାପ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି ପୁରା ପାଖରୁ ଯେ ପିଆଜ ଯାକ କେମିତି ଭଳି ମୁଁ ଫ୍ରାଏ କରୁଛି, ହେଲା। ପୁରା ଗୋଟେ ଗୋଟେ ଦେଖାଯାଉଛି, ଯାହାକି ପାଟିକୁ ଗଲେ ପୁରା କ୍ରଞ୍ଚି ଲାଗିବ, ହେଲା। ମସଲା ତ ଆମର ଲଗଭଗ କଷା ହେଇଗଲାଣି। ଆଉ ଏବେ ପକେଇଦେବି ଜିରା ଧନିଆ ପାଉଡର 2 ଟେବଲ ସ୍ପୁନ୍। ତ ଏବେ ସବୁ ଗୋଟେ ଗୋଟେ କରି ମୁଁ ତ ମସଲା ଆଡ୍ କରିଦେଲି। ଏବେ ରହିଲା ଫାଇନାଲି ଆମେ ପକେଇବା ଏଥିରେ ପାଣି। ଆଉ ପାଣି ମୁଁ କେତିକି ଦଉଛି, ଆପଣମାନେ ସେଟା ଦେଖି ନିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଦେଇଦଉଛି ପାଣି। ଆଉ ଯାହାକି ମସଲାଟାର ଯୋଉ ମାନେ ମସଲା ମସଲିର ଯେତିକି ଫ୍ଲେଭର ଅଣ୍ଡାରେ ଭେଜିବ କହି ମୁଁ ଅଳ୍ପ ଟିକେ ହିଁ ପାଣି ଦେଇଛି, ନହେଲେ ମସଲାଟା ଶୁଖିଯିବ, ଡ୍ରାଇ ହେଇଯିବ ଅଣ୍ଡାଟା ପକେଇଲା ବେଳୁ ନା, ତ ଅଣ୍ଡାରେ ଆମର ମସଲା ଆଉ ଏବଜର୍ବ ହବନି। ତ ସେଥିପାଇଁ ମୁଁ ଏମିତି ଟିକେ ପକେଇ ଦେଇଛି ପାଣି। ଆଉ ହାଇ ଫ୍ଲେମ୍ କରିଦେବା। ଟିକେ ମସଲାଟା ଫୁଟି ଆସିଲା ବେଳୁ ଆମେ ଗୋଟେ ଗୋଟେ ଏଥିରେ ଅଣ୍ଡା ଆଡ୍ କରିଦେବା, ହେଲା। ଫୁଟିବାର ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଯେତିକି ପାଣି ପକେଇଥିଲି ମସଲାଟାରେ, ଆଉ ଦେଖନ୍ତୁ, ମୁଁ ଅଣ୍ଡା ଏପଟେ ଫ୍ରାଏ କରିକି ରଖିଥିଲି, ଏସବୁ ଏଥିରେ ଗୋଟେ ଗୋଟେ କରିକି ଏଡ୍ କରିଦେବା। କଲା ପରେ ନା ସାଙ୍ଗମାନେ, ଏଇଟାକୁ ଟିକେ ମିକ୍ସ କରିଦେବା। କଲା ପରେ ଆପଣମାନେ ଧ୍ୟାନ ରଖିବେ, ଫ୍ଲେମ୍କୁ ହାଇ କରିଦେବେ। ଆଉ ଏଥିରେ ଆଉ କିଛି ଆଉ ପକେଇବାକୁ ଦେଖିବେନି, ଖାଲି ଧନିଆ ପତ୍ର ପକେଇକି ପୁରା ବାଡ଼ା ବାଡ଼ି କରି ଆଉ ରେଡ଼ି କରିଦେବେ। ତ ସାଙ୍ଗମାନେ, ଆଉ ମୁଁ ତ ଘାଣ୍ଟା ଘାଣ୍ଟି କରିଦେଲି। ଏବେ ପକେଇଦେବି ଏଥିରେ ଧନିଆ ପତ୍ର। ଆଉ ଧନିଆ ପତ୍ର ମାଡ଼ ଟିକେ ଦେଖେଇଲା ପରେ ଲୋ ଫ୍ଲେମ୍ କରିକି ଗୋଟେ 5 ମିନିଟ୍ ଘୋଡ଼େଇକି ରଖିଦିଅନ୍ତୁ। ତାପରେ ରେଡ଼ି ହେଇଯିବ ଆମର ପୁରା ଅଣ୍ଡା ମସଲା କରି, ହେଲା। ତାପରେ ଆପଣମାନେ ଏଇଟାକୁ ରୁଟି ସହିତ ଖାଆନ୍ତୁ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ଯୋଉଟାରେ ମଧ୍ୟ ଆପଣମାନେ ଏନ୍ଜୟ କରିପାରିବେ। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ତ ଦେଖନ୍ତୁ, ଏଇଟା ରହିଲା ଚାଉଳ ବିରିର ବ୍ୟାଟରଟା। ଆଉ ମୁଁ ରଖିଦେଇଥାଉଛି ଏମିତି ଷ୍ଟୋର କରିକି। ଆଉ ହବି ଏଇଟାରେ ହିଁ ଖାଇବେ ଅଣ୍ଡା ମସଲା ସହିତ। ତ ସେଥିପାଇଁ ବନେଇ ଦଉଛି ନର୍ମାଲ ଚକୁଳି ଟିକେ। ଆଉ ଏଇଟା ଆପଣମାନେ ଯୋଉ ମୁଁ ଦେଖେଇଲି ନା ଅଣ୍ଡାର ରେସିପିଟା, ଆଉ ଚକୁଳିରେ ମଧ୍ୟ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତ ସାଙ୍ଗମାନେ, ମୁଁ ନା ଏତେ ଯାକ ବନଉନି। ଆଉ ହବି ଏଇଟା ଥିଲା କହିକି ଆଗା ସିଏ ଅଣ୍ଡା ମସଲା ଖାଇବି ବୋଲି ହଟିଲା। ତ ସେଥିପାଇଁ ମୁଁ 2ଟା 3ଟା ବନେଇ ଦଉଛି, ବାକି ବଳକା ଆହୁରି ରଖିଦେବି। ମୁଁ ଏସବୁ କାହିଁ ଷ୍ଟୋର ରଖିଥାଉ ଜାଣିଛନ୍ତି ନା ସାଙ୍ଗମାନେ? ମୋ ପିଲାଙ୍କର ସ୍କୁଲ ପାଇଁ କହିକି। ତ ଏଇଟା ହେଲା ପରେ ହବିଙ୍କୁ ମୁଁ ଖାଇବାକୁ ଦେବି, ହବି ଖାଇକି କହିବେ। ଆଉ ତ ଏବେ ଏଥିରେ ପକେଇଦେବି ଅଳ୍ପ ଟିକେ ତେଲ, ଯାହାକି ତଳଟା ଆମର ଆହୁରି ଟିକେ କ୍ରଞ୍ଚି ହେଇଯିବ। ତ ଦେଖୁଛନ୍ତି ନା ସାଙ୍ଗମାନେ, ମୋ ଚକୁଳି ଜାଗର କେତେ ବଢିଆ ଜାଲି ଜାଲି ଦେଖାଗଲା। ଆଉ ମୁଁ ଆପଣମାନଙ୍କୁ ଚକୁଳି ଆଉ ଯୋଉ କହୁଛନ୍ତି ନା ଚିଲା ତରକାରୀ, ଛେଳି ଗୁଡ଼ ପାୟାର, ସେଇଟାର ମଧ୍ୟ ରେସିପି ଆପଣମାନଙ୍କୁ ସେୟାର କରିବି, ହେଲା। ତ ସେଥିପାଇଁ ମୋର ଏମିତି ଭିଡ଼ିଓ ସବୁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିନିଅନ୍ତୁ, ଯାହାକି ମୁଁ ଏମିତି ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିବି। ତ ସାଙ୍ଗମାନେ, ଆଉ ମୁଁ ହବି ପାଇଁ ଦେଖନ୍ତୁ ସର୍ଭ କରିଦେଲି। ଏଇଟା ରହିଲା ପାଉରୁଟି। ଆଉ ଏଇଟା ଏମିତି 2 ପିସ୍ରେ କଟ୍ କରିକି ଏଇଟା ଟିକେ ଟିକେ ବଟର ଲଗେଇ ସେକିଦେଲି। ଆଉ ଏପଟେ ରହିଲା ଆମର ଚକୁଳି। ଆଉ ଏଇଟା ମୁଁ ବନେଇଛି ଚାଉଳ ଆଉ ବିରିରେ। ଆଉ ଏପଟେ ରହିଲା ଆମର ଅଣ୍ଡା ମସଲା, ଯାହାକି ପୁରା ଦେଖନ୍ତୁ ରେଡି ହେଇଯାଇଛି, ବହୁତ ଧୂଆଁ ଧୂଆଁ ହେଇଅଛି। ଆଉ ଦେଖିବା ପାଇଁ ବି ବହୁତ ଡିଲିସିୟସ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏଇଟାକୁ ଏବେ ଅନଲିମିଟେଡ ବାହାର କରିଦେବା ଗୋଟେ ପ୍ଲେଟରେ। ତ ଦେଖୁଛନ୍ତି ନା କେତେ ସୁନ୍ଦର ମସଲାଟା ହେଇଛି, ଆଉ ପିଆଜଟା ମଧ୍ୟ ଟିକେ କ୍ରଞ୍ଚି କ୍ରଞ୍ଚି ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି ନା ସାଙ୍ଗମାନେ? ଆଉ ଦେଖନ୍ତୁ, ଟମାଟୋ ପିଆଜ ସବୁ ଏମିତି ବାରିକ ବାରିକ ରହିବ, ଯାହାକି ଆପଣମାନେ ଏମିତି ରୁଟି ନହେଲେ ଚକୁଳି କିମ୍ବା ପରଠା ଯାହା ସହିତ ମଧ୍ୟ ଏମିତି ଏନ୍ଜୟ କରିବେ।
ହେଲା, ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ତ ଏବେ ନା ହବି ଏଇଟାକୁ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବେ। ହେଲା, ମୁଁ ସର୍ଭ କରିଦେଲି, ଏବେ ହବି ଖାଇବେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୌସୁମୀ ତ ବଢ଼ିଆ ଅଣ୍ଡା ମସଲାଟା ବନେଇଛି, ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆଉ ତା ସହିତ ଚକୁଳି ଟିକେ, ଗରମା ଗରମ ଚକୁଳି। ଆଉ ଏମିତି ଚକୁଳି ଯାକ ନା ସାଙ୍ଗମାନେ, ଆଉ ଅଣ୍ଡା ମସଲା ଆଉ ମାନେ ସେ ପାୟା ତରକାରୀ, ଛେଳି ଗୋଡ଼ ପାୟା ତରକାରୀ ସହିତ ଖାଇବାକୁ ନା ବହୁତ ବଢ଼ିଆ ଟେଷ୍ଟ, ମାନେ ୟମି ଟେଷ୍ଟ ଲାଗୁଛି। ଆଉ ସାଙ୍ଗମାନେ, ଆଉ ସେ ଯୋଉ ଟମାଟୋ ଆଉ ପିଆଜଟା ନା ଟିକେ ଦେଖନ୍ତୁ, ହାଫ୍ ବଏଲ୍ ହାଫ୍ ବଏଲ୍ ଟାଇପର ରହିଛି। ଏମିତି ଖାଇବାକୁ ନା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖ, ଗରମା ଗରମ ଧୂଆଁ। ଆଉ ଖଡ଼ଗପୁରରେ ନା ଏମିତି ପାଉରୁଟି ମିଳିଯାଉଛି, ଏଇଟା ସେକ ଦେଇକି ଖାଇବା ଲାଗି ନା ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ଏମିତି ଆଣିକି ଖାଇଥାଉ ସାଙ୍ଗମାନେ, କେତେବେଳେ ମୁଣ୍ଡ ଉପରେ ରହିଲା ଭାତ ଆଉ ନଥିଲେ ଏମିତି ଚକୁଳି ଆମିଷ ସହିତ ଖାଇବା ଲାଗି ନା ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ସାଙ୍ଗମାନେ, ମୌସୁମୀ ନା ଭୋଜି ଷ୍ଟାଇଲର ମାଛ କରିଟା ବନେଇଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ସାଙ୍ଗମାନେ, ଦେଖିନାହାନ୍ତି କହିଲେ ଯାଇ ଦେଖନ୍ତୁ, ରେସିପିଟା ଟ୍ରାଏ କରନ୍ତୁ ସାଙ୍ଗମାନେ। କାହିଁକି କହିଲେ ମୁଁ ଖାଇନା ଆଉ କ'ଣ କହି, A1 ଥିଲା ସାଙ୍ଗମାନେ, ବଢ଼ିଆ ଟେଷ୍ଟ ଥିଲା। ଯାଇ ଦେଖନ୍ତୁ, ରେସିପିଟା ବନେଇ ଖାଆନ୍ତୁ। ଆମ ଆଜିର ତ ଏଗ ମସଲାଟା ବି ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ରେସିପି ତ ଦେଖେଇଲା ଆପଣମାନଙ୍କୁ ମୌସୁମୀ। ଆଉ ଯଦି ରେସିପିଟା ଭଲ ଲାଗିଲେ ଆପଣମାନେ ବନେଇ ଖାଉଛନ୍ତି କହିଲେ କମେଣ୍ଟ କରିକି ଜଣେଇବେ। ଆଉ ଟିକେ ସେୟାର କରନ୍ତୁ ସାଙ୍ଗମାନେ। ସେୟାର କଲେ କ'ଣ ନୂଆ ଲୋକମାନେ ଆମ ସହିତ ଯୋଡ଼ି ପାରିବେ, ଆମ ଚ୍ୟାନେଲ ସହିତ ଯୋଡ଼ି ପାରିବେ। ହେଲା, ଏବେ ସାଙ୍ଗମାନେ ମୁଁ ବସିକି ଆଉ ଏଗ ମସଲା ଆଉ ଚକୁଳି, ଗରମା ଗରମ ଚକୁଳି ବସି ପୁରା ଆନନ୍ଦରେ ଖାଇବି। ଆଉ ଆଜିର ବ୍ଲଗଟା ଏଇଠି ଏଣ୍ଡ କରିଛି ସାଙ୍ଗମାନେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ବାଇ ବାଇ ଫ୍ରେଣ୍ଡସ୍, ପୁଣି ମିଶିବା ନେକ୍ସଟ ବ୍ଲଗରେ। ହେଲା, ବାଇ ବାଇ।